ତିନି ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡିଶା ସ୍ୱଚ୍ଛ ସାଥି ଓ ସୁପରଭାଇଜର ସଂଘ। ବିନା ସର୍ତ୍ତରେ ସ୍ଵଛସାଥି ଓ ସୁପରଭାଇଜରମାନଙ୍କ ବର୍ଦ୍ଧିତ ଦରମା ପ୍ରଦାନ, ଶ୍ରମ ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ପ୍ରଦାନ ସହ ସମାନ କାମକୁ ସମାନ ଦରମା ଭଳି ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ମୁଖ୍ୟ ଫାଟକ ସମ୍ମୁଖରେ ଓଡିଶା ସ୍ୱଚ୍ଛ ସାଥି ଓ ସୁପରଭାଇଜର ସଂଘ ଆସିକା ଶାଖାର ସମସ୍ତ ସଦସ୍ୟ ସଦସ୍ୟାମାନେ ପ୍ରତିବାଦ ପ୍ରଦର୍ଶନ କରିବା ସହ ସ୍ଲୋଗାନ ଦେଇଥିଲେ। ତେବେ ସମସ୍ୟା ନେଇ ପୂର୍ବରୁ ବହୁବାର ଉପସ୍ଥିତ ଅଧିକାରୀମାନଙ୍କୁ ଅଭିଯୋଗ କରାଯାଇଥିବା ବେଳେ ସମସ୍ୟାର ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯଦି ଆଗାମୀ ଦିନରେ ସରକାର ଏହାରି ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଓଡିଶା ସ୍ୱଚ୍ଛ ସାଥି ଓ ସୁପରଭାଇଜର ସଂଘର ସଦସ୍ୟ।
ଆମେ ଏଇଠି ଯେହେତୁ ଆମେ ବହୁତ ମାନେ 5 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଅଛୁ, ସମସ୍ତ ପ୍ରକାର କାର୍ଯ୍ୟ ଅନଲାଇନ୍ ଅଫଲାଇନ୍ ସବୁ ପ୍ରକାର କାମ କରି ଆସୁଅଛୁ। ଯେମିତି କରୋନା ସମୟରେ ମଧ୍ୟ କରୋନା ଯୋଦ୍ଧା ଭଳି ଆମେ ଘର ଘର ବୁଲିକି ସବୁଭଳି କାର୍ଯ୍ୟ କରୁଥିଲୁ। କିନ୍ତୁ ଆମକୁ ସେଇ ଯେଉଁ ପୁରୁଣା ଦରମା ହିସାବରେ ଯେଉଁ 5 ବର୍ଷ ହେଲାଣି 4000 ଏବଂ 8000, ସ୍ୱଚ୍ଛସାଥୀମାନଙ୍କୁ 4000 ଏବଂ ସ୍ୱଚ୍ଛ ଆମର ସୁପରଭାଇଜରମାନଙ୍କୁ 5000 ଲେଖାଏଁ ହିଁ ଦିଆଯାଉଛି। ଆମେ ଏବେ ଯେଉଁ ଆମର ପୂର୍ବତନ ସରକାର ଥିଲେ, ତ ଆମେ ତାଙ୍କୁ ଆମର ଦାବିପତ୍ର ଜଣାଇ ଦୁଇଥର ଆମେ ସାକ୍ଷାତ ମଧ୍ୟ କରିଥିଲୁ, ଦାବିପତ୍ର ମଧ୍ୟ ପ୍ରଦାନ ତାଙ୍କୁ ଦେଇଥିଲୁ। ତ ସିଏ ଆମକୁ ତାର ସହାନୁଭୂତି ଅନୁସାରେ ଆମକୁ ସେ କହିଥିଲେ ଯେ ଆମକୁ ଏପ୍ରିଲ ମାସ ଠାରୁ ଆମର ନୂତନ ଦରମା ଯେଉଁଭଳି ଅଛି, ଯେମିତି ଆମର 4000କୁ ବର୍ଦ୍ଧିତ କରିକି 8000 ସ୍ୱଚ୍ଛସାଥୀମାନଙ୍କୁ ଏବଂ ସୁପରଭାଇଜରମାନଙ୍କୁ 12,000 ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ପୁଣି ଇଏ ମାନେ କ୍ୟାନସେଲ୍ କରିକି ତାକୁ ଆଉ ସେ ଆମକୁ ପୂର୍ବ ମାନେ ଯେମିତି ଦେଉଥିଲେ 4000 ଆଉ 8000, ସେଇଭଳି ହିଁ ଦରମା ଦିଆଯାଉଛି। ତ ଆମର ଦାବି ଏଇଟା ଯେ ଆମର ଦରମାକୁ ବୃଦ୍ଧି କରାଯାଉ ଏବଂ ଯାହା ଯେଉଁ ସରକାରଙ୍କର ଏବେ ଯେଉଁ ପାରିଶ୍ରମିକ ଅଛି, ଯେଉଁ ଶ୍ରମିକମାନଙ୍କର ଯେଉଁ ସର୍ବନିମ୍ନ ଯାହା ପାରିଶ୍ରମିକ ଅଛି, ତା ଅନୁସାରେ ଆମକୁ ଦରମା ପ୍ରଦାନ କରାଯାଉ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।